ଛତିଶଗଡ଼ରେ ମାଓବାଦୀଙ୍କର ଆତ୍ମସମର୍ପଣ। କାଙ୍କେର ଜିଲ୍ଲାରେ ପୁଣି 21 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 18ଟି ଅତ୍ୟାଧୁନିକ ବନ୍ଧୁକ ସହିତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଲାଲ ବାହିନୀକୁ ନାଲି କାର୍ପେଟ ଉପରେ ସ୍ୱାଗତ କରାଯାଇଛି। ବସ୍ତର ଆଇଜି ପି ସୁନ୍ଦରରାଜ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ସମ୍ବିଧାନର ବହି ପ୍ରଦାନ କରି ସମାଜରେ ମୁଖ୍ୟ ସ୍ରୋତକୁ ସ୍ୱାଗତ କରିଛନ୍ତି। ଦେଶରେ ନକ୍ସଲବାଦକୁ ମୂଳପୋଛ କରିବା ପାଇଁ ଚାଲିଥିବା ଅଭିଯାନରେ ପୋଲିସ ରଣନୀତି ପରିବର୍ତ୍ତନ କରିଛି। ଏବେ ଏନକାଉଣ୍ଟର ନୁହେଁ, ବରଂ ମାଓବାଦୀଙ୍କର ଆତ୍ମସମର୍ପଣକୁ ଅଧିକ ପ୍ରାଥମିକତା ଦିଆଯାଉଛି। ମାଓବାଦୀଙ୍କୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା ଯେ ସେମାନେ ଆତ୍ମସମର୍ପଣ କରନ୍ତୁ, ନଚେତ୍ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସର ଏହି ନୂତନ ରଣନୀତିର ପ୍ରଭାବ ଆରମ୍ଭ ହୋଇଛି। ଜଗଦଲପୁରରେ 208 ଜଣ ମାଓବାଦୀ 109ଟି ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିବା ପରେ କାଙ୍କେର ଜିଲ୍ଲାରେ ପୁଣି 21 ଜଣ ନକ୍ସଲ 18ଟି ଅସ୍ତ୍ରଶସ୍ତ୍ର ସହିତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଇଜି ପି ସୁନ୍ଦରରାଜ କହିଛନ୍ତି ଯେ ପୂର୍ବରୁ ମାଓ ସଂଗଠନରେ 45 ଜଣ କେନ୍ଦ୍ରୀୟ ସଦସ୍ୟ ରହିଥିବା ବେଳେ ଏବେ ମାତ୍ର 6ରୁ 7 ଜଣ ରହିଛନ୍ତି। ସେମାନେ ଦକ୍ଷିଣ ବସ୍ତର ଜଙ୍ଗଲରେ ଲୁଚି ରହିଛନ୍ତି। ସେମାନଙ୍କୁ ପୁଣି ଥରେ ଆତ୍ମସମର୍ପଣ କରି ଶାନ୍ତିର ପଥ ଗ୍ରହଣ କରିବାକୁ ଅପିଲ କରିଛନ୍ତି ବସ୍ତର ଆଇଜି।
इन सब इंटीग्रेटेड अप्रोच के तहत अभी काफ़ी एक सकारात्मक स्थिति निर्मित होने आप सब लोग के सामने उसका आउटकम भी आ रहा है। और हम बार बार अन्य जो माओवादी जो शेष रह गई है उनसे भी ये अपील दोहराना चाहते हैं, उनके पास और कोई विकल्प शेष नहीं बचा है, मात्र एक ही विकल्प है, हिंसा त्याग कर कर सामने आ जाए। एक शांतिपूर्ण जीवन जीने के लिए उनके पास विकल्प रह जाएगा। यदि ये अपील, ये अनुरोध यदि समझ में नहीं आ रहा है, जैसा पूर्व में भी नहीं, मैंने बताए थे, हमारा सुरक्षा बल सक्षम है, जो कोई भी जंगल में रहकर बंदूक के बल पर हिंसात्मक गतिविधि को अंजाम देने के लिए कोई कोशिश करेगा या कोशिश करने के लिए सोचेगा भी, फिर हम उसके मुंह तोड़ जवाब देगा।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ସିଧାସଳଖ ରଞ୍ଜିତ ସାହା। ରଞ୍ଜିତ, ଜାଣିବାକୁ ଚାହିଁବୁ ଯେ ମାଓବାଦୀଙ୍କର ଆତ୍ମସମର୍ପଣ ଘଟଣା ଏବେ ନୁହେଁ, ଅନେକ ବାର ଦେଖିବାକୁ ମିଳିଛି। ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା ଲାଲ ବାହିନୀକୁ। କେମିତି ଦେଖୁଛନ୍ତି, କୋଉ କୋଉ କ୍ୟାଡର ମାଓବାଦୀମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, କ'ଣ କ'ଣ ମାଓ ସାମଗ୍ରୀ ସେମାନଙ୍କଠାରୁ ଜବତ ହୋଇଛି, କୋଉ କୋଉ ଡିଭିଜନ ମାଓ ସଂଗଠନ ଆତ୍ମସମର୍ପଣ କରିଛନ୍ତି ଏବଂ କ'ଣ କ'ଣ ଅଭିଯୋଗ ସେମାନଙ୍କ ନାଁରେ ପୂର୍ବରୁ ରହିଛି? କେତେ ବଡ଼ ଝଟକା ଆମେ କହିପାରିବା ଲାଲ ବାହିନୀକୁ?
ମନିକା, ଦେଖନ୍ତୁ, ମାଓ ସଂଗଠନ ପାଇଁ ଏହା ନିଶ୍ଚିତ ଭାବରେ ବଡ଼ ଝଟକା। ଦେଖନ୍ତୁ, ଜଗଦଲପୁରରେ ଯେତେବେଳେ 208 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ, ସେତେବେଳେ ଯୋଉ 9ଟି ଦେଖନ୍ତୁ ଅତ୍ୟାଧୁନିକ ବନ୍ଧୁକ ସହ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏବଂ ଆଜି ଦେଖନ୍ତୁ ଆଉ ଥରେ କାଙ୍କେରରେ ଯୋଉ 21 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନେ 18ଟି ଦେଖନ୍ତୁ ଇନସାସ୍, AK-47 ଏବଂ ଯୋଉ SLR ଭଳି ଅତ୍ୟାଧିକ ବନ୍ଧୁକ ସେମାନଙ୍କ ସାଥିରେ ଆଣିଥିଲେ ଏବଂ ବନ୍ଧୁକ ସହ ସେମାନେ ଯୋଉ ବସ୍ତର ଆଇଜି ରହିଛନ୍ତି ସୁନ୍ଦରରାଜ ପି, ତାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଯେହେତୁ ଲାଲ ସଂଗଠନରେ ସେମାନଙ୍କୁ ରହିଥିଲେ, ଲାଲ ବାହିନୀରେ ସେମାନେ ରହିଥିଲେ, ତେଣୁ ପି ସୁନ୍ଦରରାଜ ପି ଯୋଉ ତାଙ୍କୁ ଏକ ନାଲି କାର୍ପେଟ ପକାଇ ସେମାନଙ୍କୁ ସ୍ୱାଗତ କରିଥିଲେ ଏବଂ ନାଲି କାର୍ପେଟ ଉପରେ ସେସବୁ ବନ୍ଧୁକ ସଜ୍ଜିତ ହୋଇ ରଖାଯାଇଛି ଦେଖନ୍ତୁ, ଏବଂ ନାଲି କାର୍ପେଟ ଉପରେ ସେ 21 ଜଣ ହାର୍ଡକୋର ମାଓବାଦୀମାନେ ରହିଛନ୍ତି। ଦେଖନ୍ତୁ, ପୂର୍ବରୁ ଛତିଶଗଡ଼ରେ ଯେଉଁ 45 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ରହିଥିଲେ, ବର୍ତ୍ତମାନ 6ରୁ 7 ଜଣ ମାତ୍ର କେନ୍ଦ୍ରୀୟ କମିଟିର ସଦସ୍ୟ ରହିଯାଇଛନ୍ତି ବୋଲି ଯାହା ସୁନ୍ଦରରାଜ ବି ସୂଚନା ଦେଉଥିଲେ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ, 45 ଜଣରୁ 6 ଜଣ ଖସି ଯାଇଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ। ଆଉ ଯେଉଁ ଛୋଟିଆ ମୋଟିଆ ଯେଉଁ ସଦସ୍ୟ ରହିଛନ୍ତି ସେମାନେ ବି ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁନ୍ଦରରାଜ ପି। ତା ସହିତ ଯେଉଁ କେନ୍ଦ୍ରୀୟ କମିଟିର 6 ଜଣ ସଦସ୍ୟ ବଞ୍ଚି ଯାଇଛନ୍ତି ଛତିଶଗଡ଼ରେ, ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯେଉଁ ବସ୍ତର ଆଇଜି, ତୁରନ୍ତ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନଚେତ୍ ସେମାନଙ୍କୁ ଖୁବ୍ ଶୀଘ୍ର କଡ଼ା ଜବାବ ମଧ୍ୟ ଦିଆଯିବ। ମନିକା।
ବିଲକୁଲ, ଶୀଘ୍ର ସାମିଲ ରୁହନ୍ତୁ ନଚେତ କଡ଼ା ଜବାବ ଦିଆଯିବ, ଏହା ସିଧାସଳଖ ଚେତାବନୀ ଦିଆଯାଇଛି। ଆଉ ଏହି ହିସାବରେ ଯଦି ଦେଖିବା, ସରକାରୀ ଯୋଜନା ଯାହା ରହିଛି ଏବଂ ତା ଭିତରେ ଲୋକେ ପ୍ରଭାବିତ ହେଉଛନ୍ତି, ମାଓବାଦୀମାନେ ପ୍ରଭାବିତ ହେଉଛନ୍ତି ଏବଂ ସିଧାସଳଖ ସେମାନେ ସାଧାରଣ ଲୋକଙ୍କ ସହିତ ସାମିଲ ରହୁଛନ୍ତି, ଏଥିପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ ରଞ୍ଜିତ ସାହା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।